ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ହାତରେ ମାସକରୁ କମ୍ ସମୟ ଅଛି। ଏହି ସମୟ ଭିତରେ ସମସ୍ତ ପ୍ରସ୍ତୁତି ସରିବା ପ୍ରଶାସନ ପାଇଁ ଚାଲେଞ୍ଜ ସୃଷ୍ଟି କରିଛି। ଗତବର୍ଷ ପହଣ୍ଡି ଅଘଟଣ ପରେ ଚଳିତ ବର୍ଷ ଶୃଙ୍ଖଳିତ ପହଣ୍ଡି ଉପରେ ଗୁରୁତ୍ୱାରୋପ କରାଯାଇଛି। ଚଳିତ ରଥଯାତ୍ରା ବ୍ୟବସ୍ଥାବଳୀ ଅନୁଯାୟୀ ଏଥର ନିର୍ଦ୍ଦିଷ୍ଟ ସେବକମାନଙ୍କୁ ନେଇ ହେବ ପହଣ୍ଡି। କେଉଁ ନିଯୋଗରୁ କେତେ ସେବକ ରହିବେ, ସେ ନେଇ ସଂଖ୍ୟା ଧାର୍ଯ୍ୟ ହେବ। କିନ୍ତୁ ପ୍ରକୃତରେ ଏହା କାର୍ଯ୍ୟରେ କିପରି ପରିଣତ ହେବ, ସେ ନେଇ ଖସଡ଼ା ପ୍ରସ୍ତୁତ କରିଛି ପ୍ରଶାସନ। ମଙ୍ଗଳବାର ଶ୍ରୀମନ୍ଦିର କାର୍ଯ୍ୟାଳୟ ସଭାଗୃହରେ ସୁଦୁ ସୁହାର, ଦର୍ପଣିଆ, ଦତ୍ତ ମହାପାତ୍ର ସେବକଙ୍କୁ ନେଇ ବୈଠକ ହୋଇଥିଲା। ସ୍ନାନ ଯାତ୍ରା ଓ ରଥଯାତ୍ରା ବ୍ୟବସ୍ଥାବଳୀ ଅନୁପାଳନ କରିବାକୁ ସମ୍ମତି ଦେଇଛନ୍ତି ବିଭିନ୍ନ ନିଯୋଗ। ଗତବର୍ଷ ଅଘଟଣ ପାଇଁ ନିଜକୁ ଦାୟୀ କରିଛନ୍ତି ଦୈତାପତି ସେବକ। ଚଳିତ ବର୍ଷ ଅଭିଜ୍ଞମାନଙ୍କଠାରୁ ଅଭିଜ୍ଞତା ନେଇ ପହଣ୍ଡି କରିବାକୁ ଯୁବ ସେବକ କହିଛନ୍ତି। ଖୁବ୍ଶୀଘ୍ର ପହଣ୍ଡି ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହେବ। କେଉଁ ନିଯୋଗରୁ କେତେ ସେବକ ରହିବେ, ସେ ନେଇ ଏକ ତାଲିକା ପ୍ରସ୍ତୁତ କରାଯାଉଛି। ବ୍ୟବସ୍ଥାବଳୀ ଏବଂ ଆର୍ଓଆର୍ ବା ରେକର୍ଡ ଅଫ୍ ରାଇଟ୍ସ ପାଳନ ମୂଳ ଲକ୍ଷ୍ୟ ରହିବ। ଚଳିତ ମାସ 11 ତାରିଖରେ ରହିଛି ସ୍ନାନଯାତ୍ରା। 8, 9 ତାରିଖଠାରୁ ଶ୍ରୀମନ୍ଦିର ପ୍ରବେଶ କରିବେ ଦୈତାପତି ସେବକ। ମଙ୍ଗଳା ପର୍ବ, ଯାତ୍ରାଗ୍ନି ମହାସ୍ନାନ ଆଦି ସୁରୁଖୁରୁରେ ହେବା ପାଇଁ ସୁଦୁସୁଆରଙ୍କ ସହ ଆଲୋଚନା ସରିଛି। ଚଳିତ ଥର ପାରିମାଣିକ ଦର୍ଶନ ପାଇଁ 5000 ଟିକେଟର ବ୍ୟବସ୍ଥା କରାଯାଇଛି। ପ୍ରତି ଟିକେଟର ମୂଲ୍ୟ 150 ଟଙ୍କା ରଖାଯାଇଛି।
ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଘୋଷଯାତ୍ରା ହେବ, ତା ପୂର୍ବରୁ ସେବାୟତ ଏବଂ ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ବାରମ୍ବାର ଆଲୋଚନା କରାଯାଉଛି। ନିଶ୍ଚିତ ଭାବେ ମହାପ୍ରଭୁ ଜଗନ୍ନାଥଙ୍କ କୃପା ରହିଲେ ଯାତ୍ରା ସୁରୁଖୁରୁରେ ହେବ। ଗତ ବର୍ଷ ଯାହା ତ୍ରୁଟି ଥିଲା, କିପରି ପୁନରାବୃତ୍ତି ନ ହେବ କି କେଉଁଠି ହେବ ନାହିଁ, ସେଥିପାଇଁ ବାରମ୍ବାର ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ସେବାୟତମାନେ ବାରମ୍ବାର ବସୁଛନ୍ତି। ତେଣୁ ସବୁ ନିଯୋଗ ସହ ଆଲୋଚନା କରାଯାଉଛି। କେଉଁଠି କିଛି ବିଭ୍ରାଟ ନ ହୋଇ ମହାପ୍ରଭୁ ଜଗନ୍ନାଥଙ୍କ ନୀତିକାନ୍ତି ହେବ, ତା ବ୍ୟବସ୍ଥା କରାଯାଉଛି। ମୋର ଆଶା ଯେ ମହାପ୍ରଭୁ ଜଗନ୍ନାଥ ନିଶ୍ଚିତ ଭାବେ ତାଙ୍କ ଯାତ୍ରା ସେ ନିଜେ କରିବେ। ତେଣୁକରି ତା ଭିତରେ ତାଙ୍କୁ ହିଁ ହାତ ଟେକିଦେଲେ, ତାଙ୍କ ଭାବରେ ତାଙ୍କୁ ସମର୍ପଣ ଭାବ ନେଲେ ନିଶ୍ଚିତ ଭାବେ ଭଲ ଭାବରେ ନୀତି ହେବ।
ଜୟ ଜଗନ୍ନାଥ। ଆମ ବରିଷ୍ଠମାନେ ଆମକୁ ଯାହା ବି ଇନଷ୍ଟ୍ରକ୍ସନ୍ ଦେଇଥିଲେ, ଏବେ ଦେଇଛନ୍ତି ବି। ଯେହେତୁ ପ୍ରଶାସନ ସାଙ୍ଗରେ ମିଟିଂ ସରିଲା ପରେ ଆମକୁ ବରିଷ୍ଠମାନେ, ଯେହେତୁ ପ୍ରେସିଡେଣ୍ଟ, ସେକ୍ରେଟାରୀ ହୁଅନ୍ତୁ କି ଚାରି ବାଡ଼ଗ୍ରାହୀ ହୁଅନ୍ତୁ, ସେ ଆମ ଯୁବକମାନଙ୍କୁ ଯାହା ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ଏଥରକ ଆମେ, ମୋ ନିଜ ମତ କହୁଛି, ବହୁତ ଭଲ ଭାବରେ। ଆପଣ ଏମିତି ପହଣ୍ଡି କେବେ ଦେଖିନଥିବେ, ଦେଖିବେ ଏଥରକ କେମିତି ପହଣ୍ଡି ଏଥରକ ଦେଖିବେ। ତା ସହିତ ତ୍ରୟୋଦଶୀଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦୈତାପତିଙ୍କର ମୁଖ୍ୟ କାର୍ଯ୍ୟ ଥାଏ। ସେଇଥିରେ ଆପଣ ଯାହା ବି ଏଥରକ ଯେଉଁ ଯେଉଁ ଜିନିଷରେ ଆରଥରକ ଆପଣମାନେ ଦେଖିଥିଲେ ତ୍ରୁଟି, ଯେମିତିକି ଦେଖିଥିଲେ ବଳଭଦ୍ର ଗଳି ପଡ଼ିଥିଲେ, ସବୁ ଆମରି କାହାର କ'ଣ ଆମେ ଜାଣିନୁ, ଆମ ନିଜ ଭୁଲ ସକାଶେ ଆମେ ସେତିକି ଇଏ ହେଇଛୁ। ଆମେ ସେଇ ଭୁଲଟାକୁ ଯେମିତି ପୁନର୍ବାର ନ ହୁଏ, ସେ ଭୁଲଟା ଯେମିତି ପୁନର୍ବାର ନ ଘଟେ, ସେଇ ଜିନିଷ ପାଇଁକା ଆମ ସିନିୟରମାନେ ଆମ ଯୁବକମାନଙ୍କୁ କହିଛନ୍ତି ଯେ ହେଲା ତୁମେ ଦେଖି ଚାହିଁକି ଯାହା ବି ଇନଷ୍ଟ୍ରକ୍ସନ୍ ଅଛି, ଯେଉଁମାନେ ସମ୍ପୃକ୍ତ ସେବକ ସମସ୍ତଙ୍କ ସହିତ ଆମ ନିଜକୁ ବସିକି ଆଲୋଚନା କରିଛି। ସମସ୍ତଙ୍କର ବି ଏକ ଏକ ମତ ବି ଆସିଛି ସମସ୍ତଙ୍କର ଯେ ଭଲ ଭାବରେ ଆମେ ପହଣ୍ଡି କରିବା। ପ୍ରଭୁ ସମସ୍ତଙ୍କର, ପ୍ରଭୁଙ୍କୁ ଯେମିତି କ୍ଷତି ନ ପହଞ୍ଚୁ। ଯାହା ଆରଥର ଘଟିଯାଇଛି ସେଥିପାଇଁକା ସମସ୍ତେ ମର୍ମାହତ। ସେଇ ଭୁଲଟା ଯେମିତି ପୁନର୍ବାର ନ ଘଟିବା ପାଇଁକା ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ଯେହେତୁ ଶ୍ରୀମନ୍ଦିର ପ୍ରଶାସନର ଗୋଟେ ଗାଇଡ଼ଲାଇନ୍ ହିସାବରେ ବ୍ୟବସ୍ଥାବଳୀ ପ୍ରକାଶ ପାଇଛି, ସେ ବ୍ୟବସ୍ଥାବଳୀରେ ଯାହା ଯାହା ଅକ୍ଷର ଅକ୍ଷର ଲେଖା ହେଇଛି ତାକୁ ପାଳନ କରିବାଟା ଆମେ ସୁନିଶ୍ଚିତ। କିନ୍ତୁ ତା ଦେହରେ କିଛି ବି ଜିନିଷ ଯେଉଁଟା ଅଛି, ତା ସହିତ ଆମେ ସେଇ ବିଷୟରେ ମନ୍ଦିର ପ୍ରଶାସନ ସାଙ୍ଗରେ ଆମେ ବସିକି କଥାବାର୍ତ୍ତା ହେଇଛୁ। ମନ୍ଦିର ପ୍ରଶାସନ ଆମକୁ ପ୍ରତିଶ୍ରୁତି ବି ଦେଇଛି, ଯେଉଁ ଜିନିଷ ଯେଉଁଟା ପୁରାତନ ଜିନିଷ ଗୁଡ଼ା, ତା ଦେହରେ କିଛିଟା ଜିନିଷ ଯେଉଁଟାକି ସେ ରେକ୍ଟିଫାଇ କରିଛନ୍ତି, ସେଇ ଜିନିଷ ଉପରେ ମନ୍ଦିର ପ୍ରଶାସନ ଆମ ସାଙ୍ଗେ ପ୍ରତିଶ୍ରୁତି ବି ଦେଇଛନ୍ତି ଯେ ହେଲା ସେଇ ଜିନିଷ ଆମେ କ୍ଲିଅର୍ କରିଦେବା ବହୁତ ଶୀଘ୍ର, ସେଇ ବିଷୟରେ ଆଉ କିଛି ମାନେ ଡିଷ୍ଟର୍ବାନ୍ସ ବି କ୍ରିଏଟ୍ ନ ହେଉ।
ଆଜି ଜୟ ଜଗନ୍ନାଥ। ଆଜି ଆମର ଯେଉଁ ଆସନ୍ତା ଦେବସ୍ନାନ ପୂର୍ଣ୍ଣିମା ଅଛି, ତାପରେ ଆମର ଯେଉଁ ରଥଯାତ୍ରାର ସମସ୍ତ ଇମ୍ପୋର୍ଟାଣ୍ଟ ନୀତି ଅଛି, ତାପରେ ଆମେ ବିଭିନ୍ନ ଯେଉଁ ନିଯୋଗ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ। ଆମେ ଆଲୋଚନା ବି ଆଗାମୀ ଦିନରେ ବି କରିବୁ। ତ ସେଇ ଦିଗରେ ଆଜି ବିଭିନ୍ନ ନିଯୋଗ, ଆମର ଦର୍ପଣିଆ ନିଯୋଗ କୁହନ୍ତୁ, ଆମର ଅଣବସର ସୁଦୁସୁଆର ନିଯୋଗ କୁହନ୍ତୁ, ଦତ୍ତ ମହାପାତ୍ର, ଏମିତି ସବୁ ବିଭିନ୍ନ ନିଯୋଗ ସହିତ ଆଜି ଆମେ ଆଲୋଚନା କରିଥିଲୁ। ତାଙ୍କର ସେବା ବିଷୟରେ ଆମର କ'ଣ ଯଦି କିଛି ଇସ୍ୟୁଜ୍ ଥିଲା, ତାକୁ ଆମେ ମାନେ ଇସ୍ୟୁଜକୁ ଆଡ୍ରେସ୍ କରିଥିଲୁ ଏବଂ ବାକି ବି ତାଙ୍କର ଯେଉଁ ଆମର ଡେ ଟୁ ଡେ ତାଙ୍କର ଆକ୍ଟିଭିଟିଜ୍ ଏବଂ ଆଡ଼ମିନିଷ୍ଟ୍ରେଟିଭ୍ ଯାହା ଇସ୍ୟୁଜ୍ ଥିଲା, ଆମେ ତାପରେ ଆଲୋଚନା କରିଥିଲୁ। ଏବଂ ଆଗାମୀ ଦିନରେ ବି ସମସ୍ତ ସେବା ସମ୍ପୃକ୍ତ ନିଯୋଗ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବୁ କେମିତି ଶୃଙ୍ଖଳିତ ଭାବରେ ଦେବସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରାର ସମସ୍ତ ନୀତି ଗୁଡ଼ିକ କେମିତି ଶୃଙ୍ଖଳିତ ଭାବରେ ହେଇପାରିବ, ସେ ଦିଗରେ ଆମର ପ୍ରୟାସ ଜାରି ରହିବ ଏବଂ ସମସ୍ତ ସମ୍ପୃକ୍ତ ନିଯୋଗ ସହିତ ଆମେ ଯେଉଁମାନେ ROR ଏବଂ ଯେଉଁମାନେ ସବୁ ପହଣ୍ଡିରେ ଯୋଗ ଦେବା କଥା, ମୁଖ୍ୟ ନିଯୋଗ ଗୁଡ଼ିକ ଅଛନ୍ତି, ସେମାନଙ୍କ ସହିତ ଆମେ ଇଣ୍ଡିଭିଜୁଆଲି ଆଲୋଚନା ମଧ୍ୟ କରିଛୁ ବର୍ତ୍ତମାନ ଏବଂ ଏକ ଖସଡ଼ା ପ୍ରସ୍ତୁତ କରାଯାଇଛି, ଯେଉଁଟାକି SOP ମାଧ୍ୟମରେ ସମ୍ପୃକ୍ତ ନିଯୋଗ ଏବଂ ସମସ୍ତଙ୍କୁ ଅବଗତ କରାଯିବ। ତା ପାଇଁ ଗୋଟେ SOPର ପ୍ରସ୍ତୁତି ଚାଲିଛି, ଯେଉଁଟାକି ଏ ବର୍ଷ ଆମେ ପହଣ୍ଡିରେ ତାକୁ ଲାଗୁ କରାଯିବ। ସମସ୍ତ ଇଣ୍ଡିଭିଜୁଆଲ ଯେଉଁ ଆମର ପହଣ୍ଡି ଗୁଡ଼ିକ ଅଛି, ସର୍ବମୋଟ ଆମର ଦେଖିବା ଯେ ଦେବସ୍ନାନ ପୂର୍ଣ୍ଣିମାରୁ ନେଇକି ଦିଅଁ ନୀଳାଦ୍ରି ବିଜେରେ ମାନେ ବଡ଼ ଦେଉଳକୁ ଫେରିବା ପର୍ଯ୍ୟନ୍ତ ଛଅଟି ଆମର ମୁଖ୍ୟତଃ ଛଅଟି ପହଣ୍ଡି ଅଛି। ତ ସମସ୍ତ ପହଣ୍ଡି ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି, ସମସ୍ତଙ୍କ ମତାମତ ନିଆଯାଇଛି ଏବଂ ତାକୁ ନେଇକି ଏକ SOP ଗୋଟେ।
Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।